କାଶ୍ମୀରରେ ଭାରତ-ପାକିସ୍ତାନ ସୀମାରେ ପାକିସ୍ତାନ ପକ୍ଷରୁ କ୍ରମାଗତ ଅସ୍ତ୍ରବିରତି ଉଲ୍ଲଂଘନ ମାମଲାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କଡ଼ା ଚେତାବନୀ ଦେଇଛନ୍ତି। 5 ମାସରେ 71 ଆତଙ୍କବାଦୀ ନିହତ, 35 ଯବାନ ଶହୀଦ, ଗୁଜବକୁ ଖଣ୍ଡନ, ଫଣ୍ଡର କୌଣସି ଅଭାବ ନାହିଁ ପ୍ରତିରକ୍ଷା ପାଇଁ। ପ୍ରତିରକ୍ଷା ଜବାବକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସୀତାରମଣ କହିଛନ୍ତି ଯେ ଭାରତ ଅସ୍ତ୍ରବିରତିକୁ ସମ୍ମାନ କରୁଛି। ଯଦି ଆମ ଉପରେ ଆକ୍ରମଣ କରାଯାଏ, ତେବେ ଏହାର ମୁହଁତୋଡ଼ ଜବାବ ଦିଆଯିବ। ଆମର କାମ ସୀମାକୁ ରକ୍ଷା କରିବା। ଭାରତ ପାକିସ୍ତାନ ସମ୍ପର୍କରେ ସୀତାରମଣ ଏହା ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ଓ ଆଲୋଚନା ଏକ ସଙ୍ଗେ ଚାଲିପାରିବ ନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ସୀତାରମଣ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଯେବେ ଅପ୍ରତ୍ୟାଶିତ ଆକ୍ରମଣ ହୋଇଥାଏ, ସେହି ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ କରିବାକୁ ସେନାକୁ ଅଧିକାର ଦିଆଯାଇଛି। ଆମେ ଯୁଦ୍ଧ ବିରାମର ସମ୍ମାନ କରୁଛୁ, ମାତ୍ର କେହି ଯଦି ଆମ ଉପରେ ଅପ୍ରତ୍ୟାଶିତ ଆକ୍ରମଣ କରେ, ତେବେ ଏହାର ଉଚିତ ଜବାବ ଦେବା ଆମର ଅଧିକାର ବୋଲି ସୀତାରମଣ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତ ଓ ପାକିସ୍ତାନର ସୈନ୍ୟ ଅଭିଯାନର ମହାନିର୍ଦ୍ଦେଶକ ମେ 29 ତାରିଖରେ ହଟଲାଇନରେ ଆଲୋଚନା ସମୟରେ ଜାମ୍ମୁ ଓ କାଶ୍ମୀର ସୀମାରେ ଗୁଳିମାଡ଼ ରୋକିବା ପାଇଁ 2003ର ଅସ୍ତ୍ରବିରତି ରାଜିନାମାକୁ ପାଳନ କରିବାକୁ ସହମତ ହୋଇଥିଲେ। ଏହି ରାଜିନାମା କେତେ ପାଳନ ହୋଇଛି, ଏହା ଉପରେ ସୀତାରମଣ କହିଛନ୍ତି ଯେ ଏହା କେତେ ସଫଳ ହେଲା ତାହା ସ୍ଥିର କରିବା ପ୍ରତିରକ୍ଷା ମନ୍ତ୍ରଣାଳୟର କାମ ନୁହେଁ। ଆମର କାମ ହେଲା ଦେଶର ସୀମାକୁ ରକ୍ଷା କରିବା। ଯଦି ଆମକୁ ଉସ୍କାଗଲା, ତେବେ ଆମେ ପଛକୁ ହଟିବୁ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେନା ପାଖରେ ବର୍ତ୍ତମାନ ଅସ୍ତ୍ରଶସ୍ତ୍ରର କୌଣସି ଅଭାବ ନାହିଁ। ରାଫେଲ ଡିଲ୍କୁ ନେଇ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାହା ନିରାଧାର। ସେନା ପାଖରେ ଫଣ୍ଡର ଅଭାବ ଥିବା ନେଇ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତାହା ଠିକ୍ ନୁହେଁ। ସେନା ପାଖରେ ଫଣ୍ଡର କୌଣସି ଅଭାବ ନଥିବା ସ୍ପଷ୍ଟ କରିଛନ୍ତି ସୀତାରମଣ। ସେପଟେ ଗତ 5 ମାସ ମଧ୍ୟରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଜାରି ରହିଥିବା ଅପରେସନ ଅଲ୍ ଆଉଟ୍ ଅଭିଯାନରେ 71 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଏହି ସମୟ ମଧ୍ୟରେ 35 ଜଣ ଯବାନ ଶହୀଦ ହେବା ସହିତ 48 ଜଣ ସାଧାରଣ ଲୋକ ନିହତ ହୋଇଛନ୍ତି। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ତଥା ମେ ମାସରେ ସର୍ଚ୍ଚ ଅପରେସନ ଯଥାକ୍ରମେ 10, 7, 17, 19 ଓ 18 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସେହିପରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ତଥା ମେ ମାସରେ ଯଥାକ୍ରମେ 4, 11, 11, 5 ଓ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ତଥା ମେ ମାସରେ ଯଥାକ୍ରମେ 7, 5, 5, 17 ଓ 14 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦେଖିବାର କଥା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ସୀତାରମଣଙ୍କ କଡ଼ା ଚେତାବନୀ କିଭଳି ପ୍ରଭାବ ପକାଉଛି ପାକିସ୍ତାନ ଉପରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।